ପରବର୍ତ୍ତୀ ଖବରକୁ ଆସିବା। ଧ୍ରୃତରାଷ୍ଟ୍ର ଉପାଖ୍ୟାନ ପରେ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ। ସୋସିଆଲ ମିଡିଆ ପୋଷ୍ଟରେ କାହାକୁ ଭଣ୍ଡ ସନ୍ନ୍ୟାସୀ କହି ଟାର୍ଗେଟ କରିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। କିଛିଦିନ ପୂର୍ବରୁ ମହାଭାରତର ଧ୍ରୃତରାଷ୍ଟ୍ର ଉପାଖ୍ୟାନ ପୋଷ୍ଟ କରିଥିଲେ ଶ୍ରୀମୟୀ। ଆଉ ଏବେ ହିନ୍ଦୀ ୱେବ୍ ସିରିଜ୍ର ଉଦାହରଣ ଦେଇ ସନ୍ନ୍ୟାସରୁ ସନ୍ନ୍ୟାସୀ କହି ଟାର୍ଗେଟ କରିଛନ୍ତି। ସଂସାରର ସମସ୍ତ ସୁଖ ସମ୍ଭୋଗଠୁ ଦୂରରେ ରହି ମୋହ ମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତିଙ୍କୁ ସମାଜ ସନ୍ନ୍ୟାସୀ ରୂପେ ଗ୍ରହଣ କରେ। କିନ୍ତୁ ଏଥିରେ ସନ୍ଦେହ ବା ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀର ରୂପ ଦିଏ ବୋଲି ନିଜ ଫେସବୁକ୍ ପୋଷ୍ଟରେ ସେ ଲେଖିଛନ୍ତି। ଯେଉଁମାନେ ସନ୍ନ୍ୟାସୀ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳାୟିତ ରହୁଛନ୍ତି, ପର ମୁହୂର୍ତ୍ତରେ ସେମାନେ ଭଣ୍ଡ ସନ୍ନ୍ୟାସୀର ଆଖ୍ୟାରେ ଶିରୋନାମା ମଣ୍ଡନ କରୁଛନ୍ତି। ହେଲେ ଏ ଯୁଗର କିଛି ସନ୍ନ୍ୟାସୀଙ୍କ ଭାଷାରେ ଜଗତ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ। ଏବେ ମଧ୍ୟ କିଛି ସନ୍ନ୍ୟାସୀ ଜନମଙ୍ଗଳ କରି ଭାବନା ନେଇ ତପସ୍ୟା କରିଛନ୍ତି, ହେଲେ ଆଉ କିଛି ଜଗନ୍ନାଥଙ୍କ ନାମ ନେଇ ଅନ୍ୟମାନଙ୍କ ପାଇଁ ଗାତ ଖୋଳିବା ପାଇଁ ଯାଇ ନିଜେ ଗାତରେ ପଡ଼ୁଛନ୍ତି ବୋଲି ଉଲ୍ଲେଖ କରିଛନ୍ତି ଶ୍ରୀମୟୀ। ଯାହାର ଉତ୍ତରରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ଶ୍ରୀମୟୀ ଆଗରୁ କେମିତି ସନ୍ତୁଷ୍ଟ ଥିଲେ, ଏବେ କାହିଁକି ଅସନ୍ତୁଷ୍ଟ ହେଲେ ସେ କୁହନ୍ତୁ। ଯିଏ ବିଶୃଙ୍ଖଳା କରିବ ସଭାପତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ପ୍ରମିଳା। ସେପଟେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପ୍ରଶ୍ନ କରିଛନ୍ତି ଯେ ଯେଉଁ ଲୋକ କହିଥିଲେ ବିଜେଡି 120 ଆସନରେ ନ ଜିତିଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ସେ ସନ୍ନ୍ୟାସ ନେଲେ ବୋଲି କହିବା ପରେ ପୁଣି କାହିଁ ରାଜନୀତି କରୁଛନ୍ତି?
ସେ କାହାକୁ କାହାକୁ ଟାର୍ଗେଟ କରୁଛନ୍ତି କ'ଣ ନାହିଁ ତାଙ୍କୁ ପଚାରନ୍ତୁ। ସେ କାହିଁକି ଅସନ୍ତୁଷ୍ଟ ତାଙ୍କୁ ପଚାରନ୍ତୁ। ସେ ସନ୍ତୁଷ୍ଟ କାହିଁକି ଥିଲେ, ଫେର ଅସନ୍ତୁଷ୍ଟ କାହିଁକି ହେଉଛନ୍ତି, ତାଙ୍କୁ ଆପଣ ପଚାରନ୍ତୁ, ସେ କହିବେ। ସେ ନିଶ୍ଚିତ ଭାବରେ ଶୁଣନ୍ତୁ, ଆପଣ ଜାଣିଛନ୍ତି ସେ କେମିତି ସନ୍ତୁଷ୍ଟ ହେଇଥିଲେ, ଆପଣମାନେ ବି ଜାଣିଛନ୍ତି କାହିଁକି ସେ ଅସନ୍ତୁଷ୍ଟ ହେଉଛନ୍ତି। ତେଣୁ ଆପଣ ତାଙ୍କୁ ପଚାରିକି ବୁଝନ୍ତୁ ସେ କାହିଁକି ଅସନ୍ତୁଷ୍ଟ ହେଉଛନ୍ତି। ଦଳ ଭିତରେ ଦଳ ବିରୋଧୀ କାମ ଯିଏ କରିବ, ମାନ୍ୟବର ନେତା ଯାହା ନିଷ୍ପତ୍ତି ନେବା କଥା ଠିକ୍ ସମୟରେ ନେବେ।
ସେ କହିଥିଲେ ନିର୍ବାଚନରେ ଯଦି ବିଜେଡି ଏତେ ସଂଖ୍ୟାରେ ଆସିବ ନାହିଁ ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ତ ସେ ରାଜନୀତିରୁ ସନ୍ନ୍ୟାସ ନେଇଗଲେଣି, କିନ୍ତୁ ରାଜନୀତିରେ କାମ କରୁଛନ୍ତି ବୋଲେ ଭଣ୍ଡ ସନ୍ନ୍ୟାସୀ ହେଲେ ନା। ଯେଉଁ ଲୋକ କହିଥିଲା ଯେ ମୁଁ ଯଦି ବିଜେଡି 120 ଆସନରୁ କମ ହବ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ତ ସେ ସନ୍ନ୍ୟାସ ନେଇଗଲା ପରେ କଣ ପାଇଁ ଆଉ ପୁଣି ଥରେ ରାଜନୀତି କଣ ପାଇଁ କରୁଛନ୍ତି?
ଥିଲା ଯାତ୍ରା ପାର୍ଟି ସ୍ୱପ୍ନ ମହଲର ଗୁମର। ମୁହଁ ଖୋଲିଲେ ଅଭିନେତା ତଥା ଉପସ୍ଥାପକ ଦେବରାଜ ସ୍ୱାଇଁ। ନ୍ୟୁଜ୍ 18 ଓଡ଼ିଆ ଆଗରେ ବଖାଣିଛନ୍ତି ଦୁଃଖର କଥା। ସେ କହିଛନ୍ତି, ମାଡ଼ ଖାଇବା ପରେ ଯାତ୍ରା ଅଧାରୁ ଚାଲି ଆସିଥିଲେ। ଅଭିନେତ୍ରୀ ନମିତା ଭୂୟାଁ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲେ। ଆଉ ନମିତାଙ୍କ ସହିତ ମିଶି ଅଭିନେତା ମୁନା ମଧ୍ୟ ମାଡ଼ ମାରିଥିବା ସେ ଅଭିଯୋଗ ଆଣିଛନ୍ତି। ସ୍ୱପ୍ନମହଲ ଯାତ୍ରା ପାର୍ଟିରେ ଅବହେଳାର ଶିକାର ହୋଇଥିବା ସେ ପ୍ରକାଶ କରିଛନ୍ତି। ପାର୍ଶ୍ୱ ଅଭିନେତା ହୋଇଥିଲେ ମଧ୍ୟ ମୋ ନାଁ ପ୍ରଚାର କରାଯାଉ ନାହିଁ, ପୋଷ୍ଟର ଏବଂ ବ୍ୟାନରରେ ମୋ ଫଟୋ ରଖାଯାଉ ନାହିଁ, ମେକଅପ୍ ପାଇଁ ସମୟ ଦିଆଯାଉନି। ଆଉ ଏକଥା ଜଣାଇବାରୁ ମୋତେ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ମାଲିକ ସଂଘ ଏବଂ କଳାକାର ସଂଘକୁ ଏ ସମ୍ପର୍କରେ ଜଣାଇଥିବା କହିଛନ୍ତି ଦେବରାଜ। ସ୍ୱପ୍ନମହଲ ମାଲିକ କାଳିଆ ବାବୁଙ୍କୁ ମଧ୍ୟ ସେ ଅବଗତ କରାଇଥିବା କଥା କହିଛନ୍ତି, କିନ୍ତୁ କୌଣସି ଫଳ ବାହାରିଲା ନାହିଁ, ବରଂ ତାଙ୍କୁ ମାଡ଼ ଖାଇବା ପାଇଁ ପଡ଼ିଲା। ଆଉ ଯାତ୍ରାପାର୍ଟି ସ୍ୱପ୍ନମହଲର ଗୁମର ବର୍ତ୍ତମାନ ପଦାକୁ ଆସିଛି। ଅଭିନେତା ତଥା ଉପସ୍ଥାପକ ଦେବରାଜ ସ୍ୱାଇଁ ନ୍ୟୁଜ୍ 18 ଓଡ଼ିଆ ଆଗରେ ବଖାଣିଛନ୍ତି ତାଙ୍କ ସହିତ ଘଟିଥିବା କଥା ବା ସେଇ ଦୁଃଖର କଥା।
ଆଇନର କ'ଣ ବି ଆଶ୍ରୟ ନେଇପାରିବେ? ସେମାନଙ୍କ ପାଖରେ ବହୁତ ପଇସା ଅଛି, କ'ଣ ଆଇନର ଆଶ୍ରୟ ନେଇପାରିବେ? ମୋତେ ସେମାନେ ଆଡ଼ଭାନ୍ସ ଦେଇଛନ୍ତି, ସେମାନଙ୍କ ପାଖରେ ମୁଁ କାର୍ଯ୍ୟ କରିବା ପାଇଁ ପ୍ରତିବଦ୍ଧ।
ସେ କହିଛନ୍ତି, ମାଡ଼ ଖାଇବା ପରେ ବାଧ୍ୟ ହୋଇ ଯାତ୍ରା ଅଧାରୁ ମୁଁ ଚାଲି ଆସିଥିଲି।
ଯଦି ବି ନହେଲା ତାହେଲେ ମୁଁ ଗୋଟେ ବର୍ଷ ଘରେ ରହିବି, ଘରେ ରହିବି।
ଅଭିନେତ୍ରୀ ନମିତା ଭୂୟାଁ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିବା ସେ ଅଭିଯୋଗ ଆଣିଛନ୍ତି।
ମୋ ଆଜ୍ଞା ମୋ ଦୁଃଖରେ ମୁଁ ଘରେ ରହିବି। ମୁଁ ଜାଣିଲି କି ଏଇ ପାଟିରେ ଏଇମାନଙ୍କ ପାଇଁ ମୁଁ ଏ ବର୍ଷ ହଇରାଣ ହେଲି, ସେମାନଙ୍କୁ ଗ୍ରହଣ କରିଦେଲି।
ନମିତାଙ୍କ ସହିତ ମିଶି ଅଭିନେତା ମୁନା ମଧ୍ୟ ତାଙ୍କୁ ମାଡ଼ ମାରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ସ୍ୱପ୍ନମହଲ ଯାତ୍ରା ପାର୍ଟିରେ ସେ ଅବହେଳାର ଶିକାର ହୋଇଛନ୍ତି। ପାର୍ଶ୍ୱ ଅଭିନେତା ହୋଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରକାର ପ୍ରଚାର ପ୍ରସାର କରାଯାଉ ନାହିଁ, ପୋଷ୍ଟର ଏବଂ ବ୍ୟାନରରେ ମଧ୍ୟ ତାଙ୍କର ଫଟୋ ରଖାଯାଉ ନାହିଁ। ଏଭଳିକି ମେକଅପ୍ ପାଇଁ ମଧ୍ୟ ତାଙ୍କୁ ସମୟ ଦିଆଯାଉନଥିବା ଦେବରାଜ ଅଭିଯୋଗ ଆଣିଛନ୍ତି।
ଆଇନର କ'ଣ ବି ଆଶ୍ରୟ ନେଇପାରିବେ? ସେମାନଙ୍କ ପାଖରେ ବହୁତ ପଇସା ଅଛି, କ'ଣ ଆଇନର ଆଶ୍ରୟ ନେଇପାରିବେ? ମୋତେ ସେମାନେ ଆଡ଼ଭାନ୍ସ ଦେଇଛନ୍ତି, ସେମାନଙ୍କ ପାଖରେ ମୁଁ କାର୍ଯ୍ୟ କରିବା ପାଇଁ ଚୁକ୍ତିବଦ୍ଧ।
ଆମର ଅଛନ୍ତି ଯିଏ ବର୍ତ୍ତମାନ ଯାତ୍ରା ଜଗତରେ ପୁଣି ବିବାଦ ସାମ୍ନାକୁ ଆସିଛି।
ଆଉ ଯଦି
ଆମ ସହିତ ଯୋଡ଼ି ହୋଇଛନ୍ତି ଦେବରାଜ ସ୍ୱାଇଁ, ଯାହାଙ୍କୁ ଆଟାକ୍ କରିଛନ୍ତି ମୁନା ଏବଂ ଧମକ ଦେଇଛନ୍ତି ନମିତା ଭୂୟାଁ, ଯିଏ ଯାତ୍ରା ଜଗତରେ ମଧ୍ୟ ଚର୍ଚ୍ଚିତ ଯୋଡ଼ି ଆଙ୍କରିଂ କରୁଥିଲେ, ତା ସାଙ୍ଗରେ ମଧ୍ୟ ପାର୍ଶ୍ୱ ଅଭିନେତା ରହିଥିଲେ ଦେବରାଜ। ଦେବବାବୁ, ଜାଣିବା ପାଇଁ ଚାହିଁବି, ଆଜି ଯେ ବର୍ତ୍ତମାନ ଖବର ଗୋଟେ ବଡ଼ ଚର୍ଚ୍ଚାରେ ପାଲଟିଛି, ଖବର ପାଲଟିଛି, ତାହା ହେଉଛି ଯେ ଆପଣଙ୍କୁ ଧମକ ଆସିଲା, ଆପଣଙ୍କୁ ଗ୍ରୀନ୍ ରୁମ୍ରେ ମଧ୍ୟ ମାଡ଼ ମରାଗଲା, କ'ଣ ପୃଷ୍ଠଭୂମି ରହିଛି ଘଟଣାର?
ନମସ୍କାର, ଜୟ ଜଗନ୍ନାଥ। ଘଟଣା ହେଉଛି କି ମୁଁ ଆଜ୍ଞା ଗୋଟେ ଛୋଟ କଳାକାର, ଯାତ୍ରାରେ ଅଭିନୟ କଲେ ମୋ ପରିବାର ଚଳେ। ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାରର ପିଲା ମୁଁ। ମୋ ବାପା ନାହାନ୍ତି। ଆମେ ସାଇକେଲରୁ ପଡ଼ିଗଲେ ମିଡ଼ିଲ୍ କ୍ଲାସ୍ ପରିବାର ଲୋକମାନେ ଲାଗେ ସତିକି ଇଜ୍ଜତ ପଳେଇଲା। ଯେତେବେଳେ ସାଇକେଲରୁ ପଡ଼ିଗଲେ ମିଡ଼ିଲ୍ କ୍ଲାସ୍ ପରିବାର ଲୋକ ଯଦି ଗୋଟେ ସାଇକେଲରୁ ପଡ଼ିଯାଏ ତାକୁ ଲାଗେ କି ଇଜ୍ଜତ ପଳେଇଲା।
ସାଇକେଲରୁ ପଡ଼ିଗଲେ
ତ ଯେତେବେଳେ ମୋତେ 50 ଲୋକ ସାମ୍ନାରେ ଧକ୍କା ମରାଗଲା, ମାଡ଼ ମରାଗଲା, ଭୁଲ ଯାହା ଥାଉ ନା କାହିଁକି, ମାଲିକ ଆସିଥାନ୍ତା, ବିଚାର କରିଥାନ୍ତା, ମୋତେ ଆଣ୍ଠେଇ ଦେଇଥାନ୍ତା, ଲକ୍ଷେ ଟଙ୍କା ଫାଇନ୍ ପକାଇ ଦେଇଥାନ୍ତା, ଗୋଟେ ରାତିର ପଇସା ମୋ ଉପରେ ପକାଇ ଦେଇଥାନ୍ତା। ଆପଣ ମୋତେ ହାତ ଉଠେଇଲେ କ'ଣ ପାଇଁ? କେଉଁ ଅଧିକାର ହାତ ଉଠେଇଲେ? ଆଉ ଗୋଟେ କଥା, ମୁନା ଭାଇ ତ ପ୍ରଶ୍ନ କରୁଥିଲେ, ମୁନା ଭାଇଙ୍କ ଉତ୍ତର ମୁଁ ଦେଉଥିଲି। ତାଙ୍କ ପାର୍ଶ୍ୱରେ ଯେଉଁ ଲୋକଟି ଥିଲା ନବ ଭାଇ କ୍ୟାସିୟର ବି କଥା କହିବ, ସିଏ ବି ମୋତେ ଆର୍ଗୁ କଲେ। ତା ପୂର୍ବଦିନ ରାତିରେ ମୋତେ ମା ଭଉଣୀ ଲଗେଇ ଭାଷା ଭାଷା କହି ଗାଳି ଗୁଲଜ କରିଥିଲେ, ଅସଭ୍ୟ ବ୍ୟବହାର କରିଥିଲେ। ତାପରେ ନମିତା ବା ତମେ ଜଣେ କର୍ମଚାରୀ, ମୁଁ ଜଣେ କର୍ମଚାରୀ, ସେଟା ଅନ୍ୟ ନାୟିକା ବି ସମସ୍ତେ ବସିଥିଲେ, କେହି ତ କେହି ପାଟି ଫିଟଉନଥିଲେ। ଓ ଆପଣ ପରିଚାଳିକା, ଆପଣଙ୍କ ସ୍ୱାମୀ ପରିଚାଳକ, ଆପଣ ପରିଚାଳିକା ଆଉ କ'ଣ? ନା ନା ନା, ଆପଣ ମାଲିକାଣୀ। ଆପଣ ଭାବିଦେଲେ ଯେ ମୁଁ ବୋଧେ ମାଲିକାଣୀ। ଆପଣ ମୋତେ ପଇସା ଦେଇଦେଲେ, ଆପଣ ମୋତେ କର୍ମ ଦେଇଛନ୍ତି, ଆପଣ ପାଇଁ ମୋ ପରିବାର ଚଳୁଛି। କ'ଣ ପାଇଁ ଆପଣ ମୋତେ କହିଲେ କି ଅଭଦ୍ର, ଅସଭ୍ୟ, ବେସଂସ୍କାରୀ? ଆପଣଙ୍କ ମୋ ପରିବାର ଲୋକଙ୍କୁ ସଂସ୍କାର ଜଣା ନାହିଁ। ମୋ ପରିବାରର ବହୁତ ଭଲ ଭଲ ଲୋକ, ବହୁତ ଏଷ୍ଟାବ୍ଲିଶଡ ଅଛନ୍ତି। ମୁଁ ଗୋଟେ ଏମଟେକ୍ ଇଞ୍ଜିନିୟର, ତ ସମସ୍ତଙ୍କୁ କ'ଣ ସଂସ୍କାର ଜଣା ନାହିଁ?
ନାଇଁ, କାହିଁକି ସେ କହିବାକୁ ଗଲେ ଆପଣଙ୍କୁ?
ଏଇଥିପାଇଁ କହିବାକୁ ଗଲେ ଯେ ମୋତେ ପ୍ରତିଟି କ୍ୟାମ୍ପରେ ସେ ଦୂର ବାଟ ରୁମ୍ ଦେଲେ। ମୁଁ ଗୋଟେ ଉପସ୍ଥାପକ, ମୋତେ 1 କିଲୋମିଟର ବାଟ ରୁମ୍ ଦିଅନ୍ତୁ। ଏମିତି କୌଣସି ଗୋଟିଏ କ୍ୟାମ୍ପ ନାହିଁ ଯେଉଁ କ୍ୟାମ୍ପରେ ମୁଁ ଚାଲି ଚାଲି ଆସି ମଞ୍ଚରେ ପହଞ୍ଚି। 11:15 ଆଜ୍ଞା ମୋତେ ଗାଡ଼ି ପହଞ୍ଚେଇବେ, 11:15, 11:30। ସେଦିନ ବି 11:30ରେ ଗାଡ଼ି ପହଞ୍ଚେଇଥିଲେ। ସେଦିନ ପୂର୍ବଦିନ, ତା ପୂର୍ବରୁ ଖରାବେଳେ ଗାଡ଼ି ଗଲା, କିନ୍ତୁ ମୁଁ ଜାଣିପାରିଲିନି, କାରଣ ମୁଁ ଉପର ରୁମ୍ରେ ରହୁଥିଲି। ଉପର ତଳ ରୁମ୍ ଗାଡ଼ି ଆସିଲେ ମୁଁ କେମିତି ଜାଣିବି? ମୋତେ ଡାକିଲେ କିଏ ଜଣେ ଜାଣିବି ତ। ସେ ଫୋନ୍ କଲେ, ସେଇ ସମୟରେ ଗାଡ଼ି ସେ ଖରାବେଳେ ଆଉ ଫୋନ୍ କରିନାହାନ୍ତି, ଯେଉଁଥିପାଇଁ କି ମୋ ପାଇଁ ଖାଇବା ଆସିନାହିଁ। ଗାଡ଼ି ଆସିଲା, ତାର ପଳେଇଲା। ମୋ ରୁମମେଟ୍ ଯିଏ ଫୋନ୍ କଲେ, ତାଙ୍କ ପାଇଁ ଖାଇବା ଆସିଲା। ମୁଁ ଉପାସ ଶୋଇଲି, ଶୋଇଥିଲି, ଉଠିକି ଫ୍ରେଶ୍ ୱାସରୁମ୍ ଯାଇଛି, ଫ୍ରେଶ୍ ହେଇକି ଆସିବା ଭିତରେ ଗାଡ଼ି ଆସି ଲାଗିଲା। ମୁଁ କହିଲି ହଁ, ଚାବିଟା ପକେଇ ଯାଉଛି। 30 ସେକେଣ୍ଡ ଗାଡ଼ି ମୋ ପାଇଁ ୱେଟ୍ କଲାନି। ଯେଉଁ ସିଟ୍ଟା ମୋ ପାଇଁ ଥିଲା, ସେ ସିଟ୍ରେ ସେ ଆଉ ଜଣେ ମ୍ୟୁଜିକ୍ ଷ୍ଟିଆନ୍ କି ଟେକ୍ନିସିଆନ୍ କି ସିଙ୍ଗରକୁ ନେଇକି ପଳେଇଲେ। କାହିଁ? ଆଗ କାମଟା ମୋର, ମୋତେ ନେଇକି ଯିବ ନା। 30 ସେକେଣ୍ଡ ମୋ ପାଇଁ ଆପଣ ଅପେକ୍ଷା କରିପାରିଲେନି, ଗୋଟେ ଟ୍ରିପ୍ ଛାଡ଼ିକି ଆସିଲେ ମୋତେ ନେବା ପାଇଁ। 20 ମିନିଟ୍ ଲେଟ୍ ହେଲା, ଦୋଷ କାହାର? ମୋର। କ'ଣ ମୋତେ ଦୋଷ ଦେଲେ? ଯାଉ ଯାଉ ବନ୍ଦନା ଚାଲିଛି, ମୋତେ ତାଙ୍କର ଗୋଟେ ମିଟିଂ ଥିଲା। ଆଜ୍ଞା, ଉପସ୍ଥାପକର କାମ ନୁହନ୍ତି କୌଣସି ମିଟିଂ ଆଟେଣ୍ଡ କରିବା, ଦୀପ ପ୍ରଜ୍ୱଳନ ବେଳେ ଯାଇ ଛିଡ଼ା ହେବା। ସେଇଟା ହେଉଛି ଆମର କୌଣସି ଦୃଷ୍ଟିରୁ ଉପସ୍ଥାପକ ଅଛି ଯେହେତୁ ଭଲ କଥା ଜାଣି ସେ ଦୀପଦ କଥା କହିଦେବ। ସେଠି କମିଟି ଲୋକ ଯିଏ ମୁଖ୍ୟ ଥାଆନ୍ତି, ସେମାନେ ଯାଇକି କୁହନ୍ତି ମଞ୍ଚ ଶୁଭ ଉଦ୍ଘାଟନ କରିବା ପାଇଁ ଆମର ଗେଷ୍ଟକୁ ସେମାନେ ଡାକନ୍ତି, ସେମାନେ ତାର ଜୟ ଜୟଗାନ କରନ୍ତି, ମଞ୍ଚ ଉଦ୍ଘାଟନ କରନ୍ତି, ଦୀପ ପ୍ରଜ୍ୱଳନ କରନ୍ତି। ସେଠି ତ ଉପସ୍ଥାପନ କାମ ହେଉଛି ବନ୍ଦନା ସରିଲା ପରେ ମଞ୍ଚକୁ ଚଢ଼ିବା। ଏମିତି କୌଣସି ଗୋଟିଏ ଦିନ ଅଛି ଯେଉଁଦିନ ବନ୍ଦନା ନ ସରିଲା ପରେ ମଞ୍ଚକୁ ଚଢ଼ି? ସେଇ ଜିନିଷଟା ମୋତେ ଦେଖାନ୍ତୁ। ଆପଣଙ୍କ ପାଖରେ ବହୁତ ସାରା CCTV ଅଛି, ଦେଖାନ୍ତୁ।
ଗୋଟିଏ ଘଟଣାକ୍ରମକୁ ନେଇକି ସେମାନେ ଆପଣଙ୍କୁ ଟାର୍ଗେଟ୍ କଲେ?
ଗୋଟିଏ ଘଟଣା କମୁନା ତାଙ୍କ ସେ କହୁଛନ୍ତି ତାଙ୍କର ପୂର୍ବ ବର୍ଷ ଯେଉଁ ଉପସ୍ଥାପକ ଉପସ୍ଥାପିକା ଥିଲେ, ସେ ଆମଠୁ ଭଲ ଥିଲେ, ଏ ବର୍ଷ ଯୋଡ଼ି ଅପେକ୍ଷା ଆର ବର୍ଷ ଭଲ ଥିଲା, କିନ୍ତୁ ସେମାନେ ବହୁତ ଏଜେଡ଼ ହେଇଯାଉଥିଲେ ବୋଲି ଆମକୁ ନେଲେ। ଯଦି ଏଜେଡ଼ ହେଇଥିଲେ ଟୋକା ଟୋକାଳିଆ, ଆଗରୁ ଆପଣ ସେମାନଙ୍କୁ ଦେଖିକି ଆସିଛନ୍ତି, ବାପି ଭାଇ, ପୂଜା ଆପା ସମଥିଙ୍ଗ, ସେମାନେ ବହୁତ ଭଲ ଉପସ୍ଥାପକ ହେଇପାରନ୍ତି, ମୁଁ ସମ୍ମାନୀୟ ହେଇପାରନ୍ତି। ତାଙ୍କୁ ଆପଣ ମୁଁ ସମ୍ମାନ ଦିଅନ୍ତି, ମୁଁ ବି ସମ୍ମାନ ଦିଏ, ସମସ୍ତେ ସମ୍ମାନ କରନ୍ତି, ଓଡ଼ିଶା ଯାତ୍ରା ଦର୍ଶକ ବି ସମ୍ମାନ କରନ୍ତି। ଆପଣ ଆମକୁ ଟୋକାଳିଆ ହିସାବରେ ନେଲେ, ପେଣ୍ଡାଲକୁ ସୁନ୍ଦର ଲାଗିବ ବୋଲି ଆମେ ଆମ କାମ କଲୁ। ଆଜ୍ଞା, ମୋ ଯଦି କାମ ଖରାପ ଥିଲା, ମୁଁ ଆର ବର୍ଷ 10ଟା ଆୱାର୍ଡ଼ ପାଇଥିଲେ କ'ଣ ଭୁଲ ଥିଲା? ଖରାପ ଥିଲା ନା? ମୁଁ କାହାକୁ ଲବି କରି ନେଇଥିଲି ମୋତେ ଦିଅନ୍ତୁ ବୋଲି?
ସମ୍ବଲ।